ରାଜ୍ୟରେ 24 ଘଣ୍ଟାରେ 2282 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଆଉ 65 ଜଣଙ୍କ ମୃତ୍ୟୁର ହିସାବ ଦେଇଛନ୍ତି ରାଜ୍ୟ ସରକାର। ଗତ 24 ଘଣ୍ଟାରେ 78,466 ନମୁନା ପରୀକ୍ଷା ହୋଇଥିବା ବେଳେ ପଜିଟିଭ୍ ହାର 3% ତଳକୁ ଖସିଛି। 2.9% ରହିଛି ଟେଷ୍ଟ ପଜିଟିଭ୍ ହାର। ସଙ୍ଗରୋଧ କେନ୍ଦ୍ରରୁ 1315, ସ୍ଥାନୀୟ ଅଞ୍ଚଳରୁ 967 ମାମଲା ପଜିଟିଭ୍ ଚିହ୍ନଟ ହୋଇଛି। ତେବେ ଖୋର୍ଦ୍ଧା ଜିଲ୍ଲାରୁ ଏବେ ବି ସର୍ବାଧିକ 592 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ କଟକରେ 300 ତଳକୁ ଖସିଛି ଦୈନିକ ସଂକ୍ରମଣ। କଟକରେ 289 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ବି ରାଜ୍ୟରେ 25,461 ଜଣ ସକ୍ରିୟ ଆକ୍ରାନ୍ତ ରହିଛନ୍ତି। ତେବେ ରାଜ୍ୟରେ 24 ଘଣ୍ଟାର କରୋନା ମିଟର ଆସିଛି। 2282 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଆଉ 65 ଜଣଙ୍କ ମୃତ୍ୟୁର ଯାହାକି ହିସାବ ଦେଇଛନ୍ତି ରାଜ୍ୟ ସରକାର। ଏସବୁ ଭିତରେ ଯଦି ଆମେ ଜିଲ୍ଲାୱାରୀର ଚିତ୍ର ଦେଖିବା ବା କରୋନା ମିଟର ଦେଖିବା, ତାହେଲେ ଆଜି ଖୋର୍ଦ୍ଧା ସର୍ବାଧିକ 592 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କିନ୍ତୁ ସେପଟେ ଯଦି ଦେଖିବା, କଟକରେ ଯେଉଁ ପଜିଟିଭିଟି ବା ପଜିଟିଭ ହାର ଅଧିକ ରହୁଥିଲା, ସେଥିରେ ସାମାନ୍ୟ ହ୍ରାସ ପାଇଛି ବା କଟକରୁ ଆଜି 289ଟି ନୂଆ ମାମଲା ସାମ୍ନାକୁ ଆସିଛି। କିନ୍ତୁ କୋଉଠି ନା କୋଉଠି ଚିନ୍ତା ବଢ଼ାଉଛି ଖୋର୍ଦ୍ଧା। ଏନେ ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ଜ୍ୟୋତିପ୍ରକାଶ, ଯଦି ଆମେ ଦେଖିବା, ଯଦି ଓଭରଅଲ୍ ଦେଖିବା, ମୋଟାମୋଟି ଭାବରେ ଦେଖିବା, ଆଜି 2282 ଚିହ୍ନଟ ହୋଇଛନ୍ତି ରାଜ୍ୟରୁ। କିନ୍ତୁ ଖୋର୍ଦ୍ଧାରୁ ଯଦି ଦେଖିବା, ତାହେଲେ 600 ପାଖାପାଖି, ଅର୍ଥାତ୍ 592 ପଜିଟିଭ ଚିହ୍ନଟ ହୋଇଛନ୍ତି। ତ କଟକ ପୂର୍ବରୁ ଆଗୁଆ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଦେଖିବା କଟକରେ ହ୍ରାସ ପାଇଛି ସଂଖ୍ୟା, କିନ୍ତୁ ଖୋର୍ଦ୍ଧା ଚିନ୍ତା ବଢ଼ାଉଛି।
ଓଭରାଲି ଆପଣ ଦେଖନ୍ତୁ, ରାଜ୍ୟରେ ଏଇ ଯୋଉ ପଜିଟିଭିଟି ସଂଖ୍ୟା ମଧ୍ୟ କମୁଛି ଏବଂ ଆଜି ମଧ୍ୟ 2282ରେ ପହଞ୍ଚିଛି। ଆଉ ଟିପିଆର ଆପଣ ଦେଖନ୍ତୁ, ଟେଷ୍ଟ ପଜିଟିଭିଟି ରେଟ୍ 3000 ତଳକୁ ମଧ୍ୟ ଆସିଛି, 2.90 ମଧ୍ୟ ପ୍ରତିଶତ ରହିଛି। କିନ୍ତୁ ଆଜିର ଦିନରେ ଆପଣ ଦେଖନ୍ତୁ, ଖୋର୍ଦ୍ଧା ଯାହା ଆଶା କରାଯାଉଥିଲା ସଂଖ୍ୟା ନିୟନ୍ତ୍ରଣକୁ ଆସିବ, କିନ୍ତୁ ନିୟନ୍ତ୍ରଣକୁ ଆସୁନି ଏବଂ ପାଖାପାଖି 600 ପାଖାପାଖି କେସ୍ ରହିଛି, 592। ତେଣୁ ଖୋର୍ଦ୍ଧାରେ କାହିଁକି କମୁନି, ରାଜଧାନୀ ଭୁବନେଶ୍ୱରରେ ସଂକ୍ରମଣ କାହିଁକି ଉପରମୁହାଁ ରହୁଛି, ଏହାକୁ ନେଇ ଗୋଟେ ଚିନ୍ତା ବଢିଲାଣି। ତା ସହିତ ଆଉ କିଛି ଜିଲ୍ଲା ଦେଖନ୍ତୁ, କଟକରୁ ହୁଏତ ଆଜି ଟିକେ କମିଛି 289। କଟକ କଥା କୁହନ୍ତୁ, ତା ସହିତ ବାଲେଶ୍ୱର କଥା କୁହନ୍ତୁ, ତା ସହିତ ଆପଣ ଯଦି ଦେଖିବେ ପୁରୀ, ତା ସହିତ ଯାଜପୁର, ଏଇ ଜାଗାରେ ପଜିଟିଭ ସଂଖ୍ୟା ଟିକେ ରହୁଛି, ଉପରମୁହାଁ ରହୁଛି, 100 ପ୍ଲସ୍ ରହୁଛି। ତେଣୁ ସଂଖ୍ୟା କେବେ ନିୟନ୍ତ୍ରଣକୁ ଆସିବ, ଇଏ ସବୁଠୁ ବଡ କଥା। ତା ସହିତ ଗତ 24 ଘଣ୍ଟା ଭିତରେ ଦେଖନ୍ତୁ, 78,466 ସାମ୍ପୁଲ ମଧ୍ୟ ପରୀକ୍ଷା କରାଯାଇଛି, ଯାହା ଗୋଟିଏ ଦିନର ସର୍ବାଧିକ। ଆଉ ପଜିଟିଭିଟି ରେଟ୍ 2.90 ରହିଛି। ତା ସହିତ ଆଉ ଗୋଟିଏ ବଡ କଥା ଦେଖନ୍ତୁ, ଯେତେବେଳେ ମୃତ୍ୟୁକୁ ନେଇ ଅଡିଟ କରାଯାଉଛି, ଅଡିଟ ପରେ ମଧ୍ୟ ରିପୋର୍ଟ ଆସୁଛି। ଗତ 24 ଘଣ୍ଟା ଭିତରେ ମଧ୍ୟ ଆଜି ପାଖାପାଖି 65 ଜଣଙ୍କର ମୃତ୍ୟୁ ସଂଖ୍ୟାର ହିସାବ ଦେଇଛନ୍ତି ସରକାର, ଯାହା ହଉଛି ସର୍ବାଧିକ। ବର୍ତ୍ତମାନ ଦେଖନ୍ତୁ, ରାଜ୍ୟରେ ପାଖାପାଖି 4599 ଜଣଙ୍କର ମୃତ୍ୟୁ ହେଲାଣି, ଯାହା ତଥ୍ୟ କହୁଛି। ତା ସହିତ ବର୍ତ୍ତମାନ ରାଜ୍ୟରେ ଆକ୍ଟିଭ କେସ୍ ଯଦି ଦେଖିବେ, ପାଖାପାଖି 25,461 ରହୁଛି। ତେଣୁ ସରକାରଙ୍କ ପାଖରେ ଆଉ 3 ଦିନ ସମୟ ରହିଲା। ଏଇ 3 ଦିନ ଭିତରେ ସଂକ୍ରମଣ କେତେ କମୁଛି, ଏଇ ଯୋଉ କ୍ୟାଟେଗୋରୀ ବି ଜିଲ୍ଲା ଗୁଡ଼ିକ ଥିଲା, ସେଇ ଜିଲ୍ଲା ଗୁଡ଼ିକରେ କଟକଣାକୁ କୋହଳ କରୁଛନ୍ତି ନା କଟକଣା ବଳବତ୍ତର ରଖୁଛନ୍ତି, ଇଏ ସବୁଠୁ ବଡ କଥା। ଏବଂ ଏଇ ଯୋଉ 10ଟି ଜିଲ୍ଲା ଥିଲା, ମୟୂରଭଞ୍ଜ କଥା କୁହନ୍ତୁ, ବାଲେଶ୍ୱର, ନୟାଗଡ଼, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ତା ସହିତ କଟକ, ଖୋର୍ଦ୍ଧା, ଏଇ ଜିଲ୍ଲା ଗୁଡ଼ିକ ଭିତରେ ଆପଣ ଦେଖନ୍ତୁ, କଟକ ଆଉ ଖୋର୍ଦ୍ଧା ବିଶେଷ ଭାବରେ ସଂକ୍ରମଣ ନିୟନ୍ତ୍ରଣକୁ ଆସିନି। ବାଲେଶ୍ୱର ବି ମଧ୍ୟ ନିୟନ୍ତ୍ରଣକୁ ଆସିନି। କେନ୍ଦ୍ରାପଡ଼ା କିଛି ମାତ୍ରାରେ ନିୟନ୍ତ୍ରଣକୁ ଆସିଛି, ଜଗତସିଂହପୁର କିଛି ମାତ୍ରାରେ ନିୟନ୍ତ୍ରଣକୁ ଆସିଛି, ମୟୂରଭଞ୍ଜ କିଛି ମାତ୍ରାରେ ନିୟନ୍ତ୍ରଣକୁ ଆସିଛି, ପୁରୀ ମଧ୍ୟ ନିୟନ୍ତ୍ରଣକୁ ଆସିଛି। ତେଣୁ କଟକ, ଭୁବନେଶ୍ୱରରେ କଟକ ପଜିଟିଭିଟି ରହୁଛି। କିନ୍ତୁ ଆପଣ ଦେଖନ୍ତୁ, ଆମେ 2500 ଗତକାଲି ଦେଖୁଥିଲୁ, ଆଜି ମଧ୍ୟ ପାଖାପାଖି 2282, ଅର୍ଥାତ୍ ଟିକେ ପଜିଟିଭିଟି କମ ରହିଛି। ଭାବୁଛନ୍ତି ସରକାର ଆଉ ଗୋଟିଏ ସପ୍ତାହ ଭିତରେ ପାଖାପାଖି 1500 କୁ କମି ଆସିବ। ଆପଣ ଦେଖନ୍ତୁ, ଭାରତରେ ଯଦି ଦେଖିବେ, କେରଳରେ ହଠାତ୍ ବଢିଲାଣି ପଜିଟିଭଙ୍କ ସଂଖ୍ୟା। ତୃତୀୟ ଲହରକୁ ନେଇ ଯେତେବେଳେ ଆଶଙ୍କା କରାଯାଉଛି, କେରଳରେ ମଧ୍ୟ ଗତକାଲି 12,000 ପ୍ଲସ୍ କେସ୍ ଥିଲା। ଅନ୍ୟ ରାଜ୍ୟ ଗୁଡ଼ିକରେ ମଧ୍ୟ ଧୀରେ ଧୀରେ ପଜିଟିଭ ବଢୁଛି। ତେଣୁ ଓଡ଼ିଶା ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ, କେମିତି ରାଜଧାନୀରେ କରୋନା ସଂକ୍ରମଣ କମିବ, କରୋନା କେମିତି କଟକରେ କମିବ, ସେ ନେଇ ମଧ୍ୟ ଅନେକ କିଛି କୁହାଯାଉଛି।
ତା ସହିତ ଆଜିର ଦିନ ଦେଖନ୍ତୁ ଖୋର୍ଦ୍ଧାରେ ପାଖାପାଖି
ନିହାତି ଯେଉଁଭଳି ଭାବରେ ଆପଣ ସୂଚନା ଦେଉଥିଲେ, ଯଦି ଦେଖିବା ତାହେଲେ ଗତ କିଛି ଦିନ ହେଇଗଲା କଟକରେ ଅଧିକ ରହୁଥିଲା ପଜିଟିଭ ସଂଖ୍ୟା ତଥା ଖୋର୍ଦ୍ଧା କଟକ ଏଇ ଦୁଇ ଜଣ ଆଗ ପଛ ହେଇକି ଚାଲିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଆଜି କୋଉଠି ନା କୋଉଠି ପୁଣି ଥରେ 592, 600 ପାଖାପାଖି ପହଞ୍ଚିଛି। ତ ଗୋଟେ କିଛି ଦିନ ବ୍ୟବଧାନରେ ପୁଣି ଥରେ 600 ପାଖାପାଖି ପହଞ୍ଚିଛି ଖୋର୍ଦ୍ଧାର ପଜିଟିଭ ଙ୍କ ସଂଖ୍ୟା। ତ କୋଉଠି ନା କୋଉଠି ଦେଖନ୍ତୁ, 16 ଜୁଲାଇରେ ସରିଯାଉଛି ଯଦି ଆମେ ଦେଖିବା ତାହେଲେ ଯେଉଁ ନିୟମ ବା କଟକଣା ରହିଛି, ତ ଯଦି ଏମିତି ସଂଖ୍ୟା ବଢ଼ିଲା ତ ଆଗକୁ ଗୋଟିଏ ଚିତ୍ର ମଧ୍ୟ କିଛି ସ୍ପଷ୍ଟ ହୋଇପାରୁନି।
ନିଶ୍ଚିତ ଭାବରେ ଯଦି ଏଭଳି ସଂକ୍ରମଣ ରହିବ, ହୁଏତ ସରକାର ପୁଣି ଥରେ କଟକଣା କରିପାରନ୍ତି। ଏବଂ ଆଜିର ଦିନରେ ଦେଖନ୍ତୁ, ଭୁବନେଶ୍ୱର ସଂଖ୍ୟା ଯଦି ଦେଖିବେ, ପାଖାପାଖି 4928 କେସ୍ ରହିଛି ଖୋର୍ଦ୍ଧାରେ ଆକ୍ଟିଭ କେସ୍। କଟକରେ ଆପଣ ଦେଖନ୍ତୁ, ଆକ୍ଟିଭ କେସ୍ ଯଦି ଦେଖିବେ କମ ଟିକେ ରହୁଛି ଭୁବନେଶ୍ୱର ଅପେକ୍ଷା, 3791। ବର୍ତ୍ତମାନ ସୁଦ୍ଧା ଦୁଇଟି ଜିଲ୍ଲା ବର୍ତ୍ତମାନ ରେଡ୍ ଜୋନରେ ରହିଛନ୍ତି, କଟକ ରହିଛି, ତା ସହିତ ଭୁବନେଶ୍ୱର ରହିଛି। ତା ସହିତ ଅନ୍ୟ ଜିଲ୍ଲା ଗୁଡ଼ିକ ଯେଉଁ ରେଡ୍ ଜୋନ୍ ଭିତରେ ଥିଲା, ସେଗୁଡ଼ିକ ୟେଲୋ ଜୋନ୍କୁ ଆସି ସାରିଛି। ବାଲେଶ୍ୱରରେ ବର୍ତ୍ତମାନ ଆକ୍ଟିଭ କେସ୍ ଦେଖନ୍ତୁ 2087 ରହିଛି, ମୟୂରଭଞ୍ଜରେ 1318 ରହିଛି ବର୍ତ୍ତମାନ ଆକ୍ଟିଭ କେସ୍। ତାପରେ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ ପାଖାପାଖି 5ଟି ଜିଲ୍ଲା ବର୍ତ୍ତମାନ ୟେଲୋ ଜୋନରେ ରହିଛି, 2ଟି ଜିଲ୍ଲା ବର୍ତ୍ତମାନ ରେଡ୍ ଜୋନରେ ରହିଛି, ଆଉ ପାଖାପାଖି 23ଟି ଜିଲ୍ଲା ବର୍ତ୍ତମାନ ଗ୍ରୀନ ଜୋନକୁ ଆସିଗଲାଣି। ଏବଂ ଯେତେବେଳେ ସରକାର ଯୋଉ 1 ତାରିଖ ପାଖରୁ ଯେତେବେଳେ 5.0 ଆରମ୍ଭ କରିଥିଲେ, ସେତେବେଳେ 20ଟି ଜିଲ୍ଲା ଗ୍ରୀନ ଜୋନରେ ଥିଲା। ଏବେ କିନ୍ତୁ ଆଉ 3ଟି ଜିଲ୍ଲା ସାମିଲ ହେଇଗଲାଣି, 23ଟି ଜିଲ୍ଲା ବର୍ତ୍ତମାନ ଗ୍ରୀନ ଜୋନକୁ ଆସିଗଲାଣି। ତେଣୁ ଅପେକ୍ଷା କରିବା, ହୁଏତ ବିଜୟଲକ୍ଷ୍ମୀ ଏଇ 3 ଦିନ
ନିହାତି ଭାବରେ ଯେମିତି ଜ୍ୟୋତିପ୍ରକାଶ ସୂଚନା ଆପଣ ଦେଉଥିଲେ ଯେ କୋଉଠି ନା କୋଉଠି ବର୍ତ୍ତମାନ ଖୋର୍ଦ୍ଧାରେ ଯେଉଁ ସଂକ୍ରମଣ ବଢ଼ିଛି ତାହା ଚିନ୍ତା ବଢ଼ାଇଛି ଏବଂ ଯେମିତି ଆପଣ କହୁଥିଲେ ଯେ ଦୁଇଟି ଜିଲ୍ଲା ରେଡ୍ ଜୋନ୍ରେ ରହିଛି, କଟକ ଆଉ ଖୋର୍ଦ୍ଧା, ଯେମିତି ଆପଣ ସୂଚନା ଦେଉଥିଲେ।
କମୁଛି
ଧନ୍ୟବାଦ ତମାମ ସୂଚନା ପାଇଁ।